ସରକାରୀ ଜାଗାକୁ ଚଞ୍ଚକତା କରି 4 ବର୍ଷ ତଳେ ଜଣେ ବ୍ୟକ୍ତିଗତ ନାମରେ ପଞ୍ଜୀକୃତ ପରେ ଦେଖାଦେଇଛି ଅସନ୍ତୋଷ। ଏହାକୁ ନେଇ ଜିଲ୍ଲାପାଳଙ୍କଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହୋଇ ନିରାଶ ପରେ କୋର୍ଟର ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭଗବାନପୁର ଗ୍ରାମର 52 ଏବଂ 41 ନମ୍ବର ଦୁଇଟି ପ୍ଲଟରେ ଛୋଟ ଜଙ୍ଗଲ ଭାବରେ ରହିଥିଲା। ଶତାଧିକ ବର୍ଷ ଧରି ଗ୍ରାମବାସୀମାନେ ଏହାକୁ ପିଲାମାନଙ୍କର ଖେଳ ପଡ଼ିଆ, ଗୋଚରା ଭୂଇଁ, ପୋଖରୀ ଭାବରେ ବ୍ୟବହାର କରି ଆସୁଥିଲେ। ତେବେ ଗତ 4 ବର୍ଷ ଧରି ବାରିପଦା ଅଞ୍ଚଳର ରଞ୍ଜିତ ମହାନ୍ତି ନାମକ ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତି ଉକ୍ତ ଜାଗାକୁ ନିଜର ରେକର୍ଡ ଜାଗା ଦାବି କରି ଆସୁଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ତହସିଲଦାରଙ୍କଠାରୁ ଜିଲ୍ଲାପାଳ, ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଲିଖିତ ନିବେଦନ କରି ନିରାଶ ହେବା ପରେ କୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଆଜି କୋର୍ଟର ଆଦେଶ ମୂଳେ ବସ୍ତା ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ଲଟକୁ ମାପଚୁପ କରି ଆସିଥିବା ବେଳେ ଗ୍ରାମବାସୀଙ୍କ ବିରୋଧର ଶିକାର ହୋଇଥିଲେ।
ମୁରଲୀ ବିନ୍ଧାଣୀ।
ଘର କେଇଠି?
ଘର ଭଗବାନପୁର।
କ'ଣ ହେଇଛି ସମସ୍ୟା କହିଲେ ଏଠି?
ସାର୍, ଆମର ଏଇ ଯେଉଁ ଜାଗାଟା ଅଛି, ପ୍ରାୟ ବିଗତ ବହୁତ ଦିନ ଧରି ବଣ ଜଙ୍ଗଲ ରହିଆଉଛି। ତ 3-4 ବର୍ଷ ହେଲାଣି ଏଠି ଆମର ଯେଉଁ ଗୋଟେ ଜମି ମାଫିଆ ରଣଜିତ ମହାନ୍ତି, ସେ ଘେରିବାକୁ ଉଦ୍ୟମ କରୁଛି। ତ ଆମେ ସରକାର ପାଖକୁ ଯାଉଛୁ, ସରକାରକୁ ଅଳି ଜଣାଉଛୁ, କିନ୍ତୁ ଆମ ଅଳି ସରକାର ସେ ଶୁଣୁନାହାନ୍ତି। କିନ୍ତୁ ରଣଜିତ ମହାନ୍ତି ଯାହା କହିଦେଲା ମାନେ ସରକାର ତାଙ୍କ ସପକ୍ଷରେ ମାନେ ଏତେ ସଡେନଲି କ'ଣ ପାଇଁ କାମ କରୁଛନ୍ତି, ଯାହାକି ଆମ କଥା ଶୁଣୁନାହାନ୍ତି? ସରକାରକୁ ଆମର ଦାବି ଯେ ଆମ କଥା ବି, ଆମର ଯାହା ସବୁ ଡିମାଣ୍ଡ ଅଛି, ଆମେ ଯେଉଁ ସବୁ କାଗଜପତ୍ର ନେଇକି ଯାଉଛୁ, ଯେଉଁ ଜିନିଷ ଆମେ କାଢ଼ିତେ ଚେଷ୍ଟା କରୁଛୁ, ସରକାର ଆମ ପାଇଁ ବି ଟିକେ ସମୟ ସୁଯୋଗ ଦିଅନ୍ତୁ। ଆମର ଦାବି ଏଇ ଜାଗାକୁ ଆମର ଯେମିତି ବଣ ଜଙ୍ଗଲ ଥିଲା, ଆମେ ହେଲେ ଆଦିବାସୀ ଲୋକ, ଆମେ ଏଇ ବଣ ଜଙ୍ଗଲ ରହିକି ଆମେ ବଢ଼ିଛୁ। ଆମର ଏଇ ବଣ ଜଙ୍ଗଲକୁ ଆମର ଏଇ ସେମିତି ରହୁ ବୋଲି।
ନାଁଟା କୁହ। ଘର କେଇଠି?
ଭଗବାନପୁର।
କ'ଣ ହେଇଛି ସମସ୍ୟା ଟିକେ କହିଲେ।
ଏ ଜାଗାଟା ଆମ ବଣ ଜଙ୍ଗଲ ଥିଲା। ଆମେ ଆଗରୁ ବାପପୁରୁଷ ଲୋକ ଦଖଲ କରି ଆସିଥିଲେ। ଏବେ ଆମେ ସେ ଜାଗାଟା ଛାଡ଼ି ପାରିବାନି ଏବଂ ସେଇ ଜାଗାଟାକୁ ଆମେ ଦଖଲ କରିବା।
ହଁ, କ'ଣ କୋଉ କିସମ ଥିଲା ଜାଗା?
କେଉଁ ସିଷ୍ଟମ?
କୋଉ କିସମର ଥିଲା ଜାଗା?
ସେ ଆଜିକି 50-100 ବର୍ଷ ହେଲା।
କ'ଣ ତୁମେ ଦାବି କରୁଛ କ'ଣ?
ଆମେ ଜାଗାଟା ଏଇଠି ଗୋରୁ ଗାଈ ମଣିଷ ରହିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ଆମର ଗୋରୁ ନିଶ୍ୱାସ ମାରୁନାହାନ୍ତି ଆଉ ଏଇ ପଦାରେ ସବୁବେଳେ ଚୋରି ହେଉଛି ଦେଶବାଲା ସମସ୍ତ ଗାଁ ସାରା।
ଟିକେ ନାଁଟା କ'ଣ କହିଲେ?
ଚନ୍ଦ୍ରମଣି ବିନ୍ଧାନୀ।
ଘର କେଇଠି?
ଭଗବାନପୁର।
କ'ଣ ହେଇଛି ଘଟଣା କହିଲ ଜାଗା ନେଇକି?
ଘଟଣା ହେଇଛି ଆଜ୍ଞା, ଆମର ଏଇ ଜାଗା, ଏ ଜଙ୍ଗଲ ସବୁ ଏଗୁଡ଼ା ଆମର ଜଙ୍ଗଲ ପାଖାପାଖି ଜାଗା। ଏ ବାବୁ ଆସିକି ପୁଲିସ ନେଇକି ଘେରି ନେଇ ଯାଉଛନ୍ତି। ଆମର ଛୁଆ ପିଲା ରାତି ପାଇନେ ଖେଳୁଛେ, କିନ୍ତୁ ପ୍ରକୃତ ଏଟା ଜଙ୍ଗଲ ସରକାରର ଜାଗା, କାହାରି ଜାଗା ନୁହେଁ। ସିଏ ଆସିକି ପୁଲିସ ମାନେ ଜୋର ଜବରଦସ୍ତି ଜାଗା ଘେରି ନବ। ହଁ।
କ'ଣ ଦାବି ରଖିବ ତମେ?
କଣ?
ଦାବି କ'ଣ ରଖୁଛ?
ଯେ ଏଟା ସରକାର ଜାଗା, ସରକାର ନଉ, କିନ୍ତୁ ତାକୁ ଆମେ ଦବାନି ଆଜ୍ଞା, ଏତିକିଟା ମୋର ଆପତ୍ତି।
କୋର୍ଟ ଆଦେଶ ପାଳନ କରୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ଗ୍ରାମବାସୀମାନେ କୋର୍ଟରୁ କୌଣସି ଆଦେଶ ପାଇନଥିବା କହିଛନ୍ତି। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ପହଞ୍ଚି ଆଲୋଚନା କରି ଗ୍ରାମବାସୀମାନଙ୍କୁ ଏକ ମାସ ସମୟ ମଧ୍ୟରେ ଜାଗା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଏକତ୍ର କରିବାକୁ କହିବା ପରେ ଉତ୍ତେଜନା କମିଥିଲା ଏବଂ ଗ୍ରାମବାସୀଙ୍କ କଥାକୁ ସମ୍ମାନ ଦେଇ ପ୍ରଶାସନ ପକ୍ଷରୁ ମାପ ବନ୍ଦ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।